ନମସ୍କାର ସମସ୍ତଙ୍କୁ, ମୁଁ ହାପି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ସିଟି ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସର ରିଭିଜନ୍ କରିବା। ତ ମ୍ୟାଥମେଟିକ୍ସ ରିଭିଜନ୍ କରିବା କାହିଁ ଇମ୍ପୋର୍ଟାଣ୍ଟ ନା, ସିଟି ଏକ୍ଜାମ୍ରେ ପିଲାମାନେ 15ଟି କୋଶ୍ଚିନ୍ ପଡ଼ିଥାଏ। ଟୋଟାଲ୍ 90 ମାର୍କର, 90 ମାର୍କ, 90 ମାର୍କରୁ ଆପଣଙ୍କୁ ସିକ୍ୟୋର କରିବାକୁ ପଡ଼ିବ। ତା ଭିତରୁ 15 ମାର୍କ ମ୍ୟାଥ୍ ପଡ଼ିଥାଏ। ଆଉ ମ୍ୟାଥ୍କୁ ଛାଡ଼ିକି ଆପଣ ସିଟି କ୍ୱାଲିଫାଏ କରିପାରିବେ ନାହିଁ। ତେଣୁକରି ଆପଣଙ୍କୁ କରିବାକୁ ପଡ଼ିବ ଏହା ଯେ ଯେତିକ ସାରା ସେଟ୍ ସବୁ ମୁଁ ଅପଲୋଡ଼ କରିସାରିଛି, ତାକୁ ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ। ଡେଲି ଗୋଟେ ଭିଡ଼ିଓ ଦେଖନ୍ତୁ, ଯାଇକି ପ୍ଲେଲିଷ୍ଟ ଦେଖନ୍ତୁ। ଆଉ ପ୍ରତ୍ୟେକ ସବୁ ସିମ୍ପଲ୍ ଭାଷାରେ ବୁଝାଯାଇଛି, ଆପଣ ଯାଇକି ସେଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣ 15ରୁ 15 ରଖିପାରିବେ। ତ ଆଜିର ଭିଡ଼ିଓ ପାଇଁ ପିଲାମାନେ, 45ରୁ 60 ଆମେ ସବୁବେଳେ କରିଥାଉ, 15ଟି କୋଶ୍ଚିନ୍ 45, 46 କରିଥାଉ। ବଟ୍ ଏଠି ଆମେ ସିକ୍ୱେନ୍ସ ଓଲଟା କରିବା, ପ୍ରଥମେ 60, ତାପରେ ଏଇଭଳି ସବୁ ଚେଞ୍ଜ କରିବା। ତ ଆଜିର ଯେଉଁ କ୍ଲାସ୍ ଅଛି, 9 ଜୁନ୍ 2019 ବ୍ୟାଚ୍ 4ରେ ଏଇ ସେଟ୍ଟି ପଡ଼ିଥିଲା ପିଲାମାନେ, ଠିକ୍ ଅଛି। ତ ଦେଖିବା କୋଉ ଭଳିଆ କୋଶ୍ଚିନ୍ ପଡ଼ିଥିଲା। କୋଶ୍ଚିନ୍ ନମ୍ବର 60 ପିଲାମାନେ, ଏଠି ଦୁଇଟି ସେଟ୍ ବିଷୟରେ ଆପଣଙ୍କୁ କୁହାଯାଇଥିଲା। ଗୋଟେ ସେଟ୍ରେ ପିଲାମାନେ ଗୋଟେ ଅଛି ଜନ୍, ଓକେ, ତ ଜନ୍, ତାପରେ ପିଟର ମାଇକ୍, ଓକେ, ପିଟର ମାଇକ୍। ପିଲାମାନେ, ମୁଁ ଏଠି ଖାଲି ସର୍ଟ ଫର୍ମ ଲେଖିଦେଉଛି। ବି ସେଟ୍ରେ ପିଲାମାନେ ଏଠି ଦେଇଛି ଯେ ଜେନ୍ ଆନ୍, ଜେ ଏ, ଜେନ୍, ଏଠି ଖାଲି ଜେ, ଏଟା ଜେ ଏ, ଜେନ୍ ଆନ୍ ଲୌରା, ଠିକ ଅଛି, ଏଇଭଳିଆ ଅଛି। ତ ଏଠି ଆପଣଙ୍କୁ ଏଇ ସେଟ୍ରେ କାଢ଼ିବାକୁ ପଡ଼ିବ କ'ଣ ନା ଏ କ୍ରସ୍ ବି କାଢ଼ିବାକୁ ପଡ଼ିବ। ଯେତେବେଳେ ସେଟ୍ ଥିଓରିରେ ପଢ଼ିବେ ଆପଣ, ଏଇଟା ଏ ଇଣ୍ଟୁ ବି ପଢ଼ିବେନି, ଏଇଟା ପଢ଼ିବେ ଆପଣ ଏ କ୍ରସ୍ ବି। କାହିଁକି ନା ଏଇଟା ହେଉଛି ପିଲାମାନେ କାର୍ଟେସିଆନ୍ ପ୍ରଡକ୍ଟ ଯୋଉଟା ଆମର କୁହାଯାଏ ବା କାର୍ଟେଜୀୟ ସମତଳ, ଷ୍ଟାଣ୍ଡାର୍ଡ ନାଇନ୍ଥର ଚାପ୍ଟର 1ରେ ଆପଣ ପାଇଯାଇପାରିବେ। ତ ଏଠି ଏ କ୍ରସ୍ ବି ମାନେ କ'ଣ? ଏ କ୍ରସ୍ ବି ମାନେ ହେଉଛି ପିଲାମାନେ ଗୋଟେ ଅର୍ଡର୍ଡ ପେୟାର। ପେୟାର ମାନେ ଦୁଇଟାକୁ ଆପଣ ଏକାଠି କରିବେ। କେମିତି ନା ଏଇଟା ୟା ସହିତ ମଲ୍ଟିପ୍ଲାଏ କରିବେ, ତାପରେ ଏଇଟା ୟା ସହିତ ମଲ୍ଟିପ୍ଲାଏ କରିବେ, ମାନେ ଏଥିରୁ ଗୋଟେ, ଏଥିରୁ ଗୋଟେ। ତ ସେଇ ଯେଉଁ ସେଟ୍ର ଭିଡ଼ିଓ ଆପଣ ଯାଇକି ଦେଖନ୍ତୁ, ବୁଝିପାରିବେ what is Cartesian product, ଠିକ୍ ଅଛି। ତ ଏଇଟା କେମିତି ବାହାରିଯିବ ପିଲାମାନେ? ଏଠି ପ୍ରଶ୍ନ ହେଉଛି ଯେ କେତୋଟି ଏଲିମେଣ୍ଟ ରହିବ ଏ ସେଟ୍ ଭିତରେ। ତ ଆନ୍ସର ହେଉଛି ପିଲାମାନେ, ଏଠି ଯେହେତୁ ତିନିଟା ଅଛି, ଏଠି ତିନିଟା ଅଛି, ଏଠି ଯେଉଁ ଏ କ୍ରସ୍ ବି ବାହାରିବ ପିଲାମାନେ, 3 ଇଣ୍ଟୁ 3 ସମାନେ 9ଟି ବାହାରିବ। ତ କ'ଣ 9ଟି ବାହାରିବ? ତ ଆମେ ଦେଖିଦେବା। ତ ଜେ ଇଣ୍ଟୁ ଜେ ଏ ଗୋଟେ ହେଇଯିବ ଜେ ଜେ ଏ, ଓକେ, ଜେ ଗୋଟେ ଜେ, ଇଏ ଗୋଟେ ଅର୍ଡର ପେୟାର। ତ ଇଏ ଗୋଟେ ପେୟାର ହେଇଗଲା। ଅର୍ଡର ପେୟାର ମାନେ କ'ଣ? ମାନେ ଯୋଉଟା ସଠିକ ଅର୍ଡରରେ ଅଛି। ଜେ ଇଣ୍ଟୁ ଜେ କରିଦେଲେ ଏଇଟା ଆଉ ଗୋଟେ ହେଇଯିବନି, ଠିକ ଅଛି। ଅର୍ଡର ପେୟାର ମାନେ ଏଇଟା ହିଁ ହବ। ତାପରେ ଆଉ କ'ଣ ହେଇଯିବ ପିଲାମାନେ ନା J into, sorry, J A। ତାପରେ ଆଉ ଗୋଟେ କ'ଣ ସେଟ୍ ହେଇଯିବ ପିଲାମାନେ? ଆଉ ଗୋଟେ ଏଲିମେଣ୍ଟ, ସେଟ୍ ନୁହଁ, ଆଉ ଗୋଟେ element J into L, okay, J into, sorry, J into ମୁଁ କହୁଛି, ଭୁଲ କହୁଦେଉଛି, ଜେ ଏଲ୍। ତାପରେ ଆଉ ଗୋଟେ ହେଇଯିବ ପି ଜେ ଏ, ପି ଆଉ ଗୋଟେ ହେଲା ଜେ ଏ। ତ ଏଇଭଳିଆ ପି ସହିତ ଏ, ପି ସହିତ ଏଲ୍, ତାପରେ ଏମ୍ ସହିତ ଜେ, ତାପରେ ଏମ୍ ସହିତ ଏ, ଏମ୍ ସହିତ ଏଲ୍, ଏଇଭଳିଆ ହେଇଗଲେ ଟୋଟାଲି 9ଟି ଏଲିମେଣ୍ଟ ଆପଣଙ୍କର ବାହାରିଯିବ ପିଲାମାନେ। ଟୋଟାଲି 9ଟି ଏଲିମେଣ୍ଟ ପିଲାମାନେ ଆପଣଙ୍କର ବାହାରିଯିବ। ତ 9ଟି ଏଲିମେଣ୍ଟ ବାହାରିଗଲେ ମାନେ ଟୋଟାଲି ଆପଣ ଯଦି କିଛି ନ କରିକି, ଏଗୁଡ଼ା ନ କରିକି ଆପଣ ଆନ୍ସର ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେତିକିଟା ଏଲିମେଣ୍ଟ, ଏଠି ଯେତିକିଟା ଏଲିମେଣ୍ଟ ଇଣ୍ଟୁ କରିଦିଅନ୍ତୁ। ଏଠି ଧରି ନିଅନ୍ତୁ ତିନିଟା, ଏଠି ଦୁଇଟା, ତ ଛଅଟା ହେଇଯିବ। ଏଠି ତିନିଟା, ଏଠି ତିନିଟା, ନଅଟା ହେଇଯିବ। ଠିକ୍ ଅଛି, ବୁଝିପାରିଲେ? ତ କେତେ ସହଜରେ ଆପଣ କାଢ଼ି ଦେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଯୋଉଟା ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 59 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 59 ଆମ ପାଖରେ କ'ଣ ଅଛି ନା ଗୋଟେ ସିଲିଣ୍ଡର ଦେଇଛି, ତାର ବ୍ୟାସ ଦେଇଛି 98 ସେଣ୍ଟିମିଟର, ଉଚ୍ଚତା ଦେଇଛି 15 ସେଣ୍ଟିମିଟର, ହେଲେ ତାର ସର୍ଫେସ୍ କ୍ଷେତ୍ରଫଳ, ସର୍ଫେସ୍ ଏରିଆ ଆପଣଙ୍କୁ ବାହାର କରିବାର ଅଛି। ତ ଗୋଟେ ସିଲିଣ୍ଡର ପିଲାମାନେ ଦେଇଛି। ସିଲିଣ୍ଡର ପ୍ରାୟତଃ ଏଇଭଳିଆ ହିଁ ହେଇଥାଏ, ଠିକ୍ ଅଛି। ସିଲିଣ୍ଡର ତ ତାର ଏଇ ତଳପଟଟା ଗୋଟେ ଗୋଲ ବୃତ୍ତ ହେଇଥାଏ। ତ ଏଠି ତାର ବ୍ୟାସ ଦେଇଦେଇଛି ପ୍ରଶ୍ନରେ। ତ ବ୍ୟାସ ଦେଇଦେଇଛି କେତେ ପିଲାମାନେ? ବା ଡି is equals to କେତେ ନା 98 ସେଣ୍ଟିମିଟର। ତ ଆପଣଙ୍କୁ ଏଠି କ'ଣ ଦରକାର ନା ଯେତେବେଳେ ସର୍ଫେସ୍ ଏରିଆ କାଢ଼ିବେ, ଆପଣଙ୍କୁ ଏହାର ଅଧା ଦରକାର, ମାନେ ଏଇଟା ବୃତ୍ତର ଆପଣଙ୍କୁ ବ୍ୟାସାର୍ଦ୍ଧ ଦରକାର। So R is equals to 98 by 2 ସମାନେ କେତେ? 49 ବାହାରିଗଲା। ତ ଆର୍ ଇକ୍ୱାଲ୍ ଟୁ 49। ତା ସହିତ ପିଲାମାନେ, ଏଠି ଆପଣଙ୍କୁ ହାଇଟ୍ ମଧ୍ୟ ଦେଇଦେଇଛି। ହାଇଟ୍ ହେଇଗଲା କେତେ ନା 15 ସେଣ୍ଟିମିଟର। ତ ଆପଣଙ୍କୁ କ'ଣ କାଢ଼ିବାକୁ ପଡ଼ିବ ନା ଏହାର ସର୍ଫେସ୍ ଏରିଆ କାଢ଼ିବାକୁ ପଡ଼ିବ। ତ ସର୍ଫେସ୍ ଏରିଆର ଅର୍ଥ ହେଉଛି ୟାର କେତେଟା ସର୍ଫେସ୍ ରହିଲା ନା ତିନିଟା ସର୍ଫେସ୍ ରହିଲା, ଉପରେ ଗୋଟେ, ତଳେ ଗୋଟେ, ଆଉ ଏ ସାଇଡ଼ଟା ତିନିଟା। ତିନିଟା ସର୍ଫେସ୍ର କ୍ଷେତ୍ରଫଳ ବାହାର କରିକି ଆପଣଙ୍କୁ ମିଶାଇବା ପାଇଁ ପଡ଼ିବ। ତ ଯଦି ଆପଣ ଡାଇରେକ୍ଟଲି ଏହାର କ୍ଷେତ୍ର ଯେଉଁ ଫର୍ମୁଲା ଯଦି ମନେ ବି ନାହିଁ, ଆପଣ ଏହାର କ୍ଷେତ୍ରଫଳ ପିଲାମାନେ ପାଇ ଆର୍ ସ୍କୋୟାର, ଏଇଟା ହେଲା ପାଇ ଆର୍ ସ୍କୋୟାର, ଓକେ। ଆଉ ଏଇ ଯେଉଁଟା ବାହାରିଲା ନା, ମାନେ ଗୋଟେ ସିଲିଣ୍ଡରର ଯଦି ଆପଣ ତାକୁ ସାଇଡ଼ଟା କାଢ଼ିବାକୁ ଚାହିଁବେ, ତ ଏଇଟା ହେଇଯିବ ପିଲାମାନେ 2 pi r into h। ଏ ବିଷୟରେ ମୁଁ ଭଲ ଭାବରେ ବର୍ଣ୍ଣନା କରିଛି, ଯେଉଁଟା ଜୋମେଟ୍ରିର ଭିଡ଼ିଓ ଅଛି। ଆପଣ ମ୍ୟାଥର ପ୍ଲେଲିଷ୍ଟ ଯାଆନ୍ତୁ, ସରି, ଜୋମେଟ୍ରି ପ୍ଲେଲିଷ୍ଟ ଯାଆନ୍ତୁ ଆଉ ଆପଣ ଏଇଟା ପାଇଯାଇପାରିବେ। ବହୁତ ସିମ୍ପଲ୍ ଭାଷାରେ ବୁଝାଯାଇଛି। ତ ଯଦି ଆମେ ଫର୍ମୁଲା ବାହାର କରିବା, ତ ଫର୍ମୁଲା ଯଦି surface, whole surface area, okay, WSA, whole surface ଏରିଆର ଯଦି ଆମେ ଫର୍ମୁଲା କାଢ଼ିବା ପିଲାମାନେ, ଫର୍ମୁଲା ହେଉଛି କ'ଣ ନା 2 pi r into r plus h। ତ 2 pi r into r plus h, ଏଇଟା ମନେ ରଖିଦିଅନ୍ତୁ, ନହେଲେ ଆପଣ ସାଙ୍ଗେ ସାଙ୍ଗେ କାଢ଼ି ଦେଇପାରିବେ, କିଛି ଅସୁବିଧା ନାହିଁ। ୟାର ଏରିଆ କେମିତି ନା ପାଇ ଆର୍ ସ୍କୋୟାର ପ୍ଲସ୍ ଏଇ ତଳଟା କ'ଣ ନା ପାଇ ଆର୍ ସ୍କୋୟାର। ତାପରେ ଏଇ ସାଇଡ଼ଟା କ'ଣ ପିଲାମାନେ? ଏଇ ସାଇଡ଼ଟା ଏଇ ବୃତ୍ତକୁ ଚିରିକି ମୁଁ ଶିଖେଇଛି ପିଲାମାନେ। ତ ଏଇଟା ହେଇଯିବ 2 pi r h, 2 pi r h। ତ ୟା ଭିତରୁ ଆପଣଙ୍କୁ 2 ପାଇ ଆର୍ କମନ୍ ପଳେଇବ, ଠିକ୍ ଅଛି। ତ ଆପଣଙ୍କର 2 ପାଇ ଆର୍ କମନ୍ ପଳେଇବ, ରହିଯିବ ଆର୍ ପ୍ଲସ୍ ଏଚ୍। ଏଇଟା ହେଇଗଲା ଫର୍ମୁଲା। ତ ଆପଣ ଫର୍ମୁଲା ପୁଟ୍ କରନ୍ତୁ, ଆନ୍ସର୍ ଆପଣଙ୍କୁ ଫଟାଫଟ ମିଳିବ। 2 ଇଣ୍ଟୁ ପାଏ ଜାଗାରେ 22 ବାଇ 7 ପକେଇବେ, ଏଇଟା କନଷ୍ଟାଣ୍ଟ ଭ୍ୟାଲ୍ୟୁ। ତାପରେ ଇଣ୍ଟୁ ଆର୍ କେତେ ପିଲାମାନେ? ଆର୍ ର ଭ୍ୟାଲ୍ୟୁ ଆପଣଙ୍କୁ କେତେ ଦେଇଛି ନା 49, 49 ଇଣ୍ଟୁ ଏଠି r plus h। R plus h ମାନେ ଆପଣଙ୍କର ଆର୍ ହେଲା 49, ଏଚ୍ ହେଲା ପିଲାମାନେ 15। ତ 9 5 14, 4 ରଖିନା ହେଲା 1, 1 1 2 4 6, ଏଠି 64 ହେଇଗଲା। ତ ବର୍ତ୍ତମାନ ଏହାକୁ ସଲ୍ଭ କରନ୍ତୁ। ସଲ୍ଭ କରିବେ ଯଦି 7 ସତା 49, ତ ଆପଣଙ୍କୁ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ 2 into 22 into 7 into 64। ତ ଏଭଳି ଯଦି ମଲ୍ଟିପ୍ଲାଏ କରିବେ, ଆପଣଙ୍କୁ ମିଳିଯିବ 19,712, 19,712। ତ ଏଠି କ'ଣ ହେବ ନା ସେଣ୍ଟିମିଟର ସ୍କୋୟାର, କାରଣ ଏଠି ଆପଣ କ୍ଷେତ୍ରଫଳ ବାହାର କରୁଛନ୍ତି, ଏରିଆ ବାହାର କରୁଛନ୍ତି, ସମଗ୍ର ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଆନ୍ସର ଆପଣଙ୍କର କିଛି ଏଇଭଳିଆ ହେଇଯିବ, ଠିକ୍ ଅଛି। 59 ନମ୍ବର, ଏଇଟା କେତେ ନମ୍ବର ଅପସନ୍ରେ ଅଛି ଆପଣଙ୍କର? ଏଇଟା ମୁଁ ଦେଖିଦେଉଛି। 19,712। ଓକେ, 19,712 ପିଲାମାନେ ଅପସନ୍ ନମ୍ବର ବିରେ ଅଛି, ଠିକ୍ ଅଛି। ୟା ପୂର୍ବଟା ଆପଣଙ୍କର କେତେ ନା ଅପସନ୍ ନମ୍ବର ବି ଥିଲା। ଇଏ ବି ଅପସନ୍ ନମ୍ବର ବି ଥିଲା, ଇଏ ବି ଅପସନ୍ ନମ୍ବର ବି ବି ଅଛି, ଠିକ୍ ଅଛି। ପୁରା ଫଟାଫଟ ଆମେ ଭିଡ଼ିଓ ଗୁଡ଼ିକ, ମାନେ କୋଶ୍ଚିନ୍ ଗୁଡ଼ିକ କରିବାକୁ ଚେଷ୍ଟା କରିବା ଫଟାଫଟ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଗୋଟେ ଗୋଟେ ସେଟ୍ ବୁଝେଇଲା ବେଳକୁ। ଓକେ, ତ ନେକ୍ସଟ କୋଶ୍ଚିନ୍ ଯଦି ଆମେ ଦେଖିବା ପିଲାମାନେ, କୋଶ୍ଚିନ୍ ନମ୍ବର କେତେ ନା 58, 59 ଗଲା, 58 ଯିବା। ତ 58 ନମ୍ବର କୋଶ୍ଚିନ୍ ଯଦି ଆମେ ଦେଖିବା କ'ଣ ଅଛି? ଓକେ, ତ 58 ନମ୍ବର କୋଶ୍ଚିନ୍ ପିଲାମାନେ ଗୋଟେ ଜୋମେଟ୍ରିର ଅଛି। ଗୋଟେ ବୃତ୍ତ ଦେଇଛି। ତ ସେଇ ବୃତ୍ତର ଏଠି ଗୋଟେ ଜ୍ୟା ଅଛି ଆଉ ଏଠି କେନ୍ଦ୍ରବିନ୍ଦୁ ଅଛି। ତ କେନ୍ଦ୍ରବିନ୍ଦୁର ନାଁ ଯଦି ଏକ୍ସ ପି ହେଲା ଆଉ ଏ ଜ୍ୟାର ନାଁ ଏକ୍ସ ଆଉ ୱାଇ ହେଲା ପିଲାମାନେ, ଏଇଠି କ'ଣ କରାଯାଇଛି ନା ଗୋଟେ 90 ଡିଗ୍ରୀ ଅଙ୍କନ କରାଯାଇଛି ଆଉ ଏଇଠି ଗୋଟେ ବ୍ୟାସାର୍ଦ୍ଧ ମଧ୍ୟ ଅଛି ଏ ବୃତ୍ତର। ତ ଏଇଟା ହେଲା 41 degree, ସରି, 41 ତ ସେଣ୍ଟିମିଟର। ତ ଏଇଠି କେତେ ଦିଆହେଇଛି ପିଲାମାନେ? ଏଇଟା ହେଲା 9 ସେଣ୍ଟିମିଟର। ତ ଆପଣଙ୍କୁ ପ୍ରଶ୍ନ ଏହା ପଚାରିଛି ଯେ ଏକ୍ସ ୱାଇର ଦୈର୍ଘ୍ୟ କେତେ? ଏଇଠି ଏକ୍ସ ୱାଇର ଦୈର୍ଘ୍ୟ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଯଦି ମାନେ ଜ୍ୟାମିତି ଆପଣ ବୃତ୍ତ ନାଇନ୍ଥ ନା ଟେନ୍ଥରେ କେଉଁଥିରେ ଅଛି ମୋର ମନେ ପଡ଼ୁନି, ତ ଫିର୍ ବି ଆପଣ ଗୋଟେ ରୁଲ୍ ଜାଣି ରଖିବା ଉଚିତ। ଯଦି ଆମେ ଏଇ ବୃତ୍ତରୁ ମାନେ ବା ଏଇ କେନ୍ଦ୍ରବିନ୍ଦୁରୁ ଏଇ ତଳକୁ ଜ୍ୟା ଉପରେ ଗୋଟେ କ'ଣ କରିବା ନା ଏମିତି ଲମ୍ବ ଅଙ୍କନ କରିବା, ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଗୋଟେ ଲମ୍ବ ଅଙ୍କନ କରିବା, 90 ଡିଗ୍ରୀ ଯଦି ହେଉଛି, ତାହେଲେ ଏଇଠୁ ଏତିକି ଯେତିକି, ଏଇଟା ଏତିକି ସେତିକି, ମାନେ ଏଇ ଜ୍ୟାଟାକୁ ପୁରା ସମାନ ଦି ଭାଗରେ ଇଏ ବିଭକ୍ତ କରିଦେବ, ଠିକ୍ ଅଛି। ତ ଆପଣଙ୍କୁ ଏଇ ରୁଲଟା ଜାଣିଲା ପରେ ଜାଣିବେ ଯେ ଏଇଠୁ ଏଇ ଯାଏଁ ଯାହା, ଏହାର ନାଁ ପିଲାମାନେ ଜେଡ୍ ଦିଆଯାଇଛି ଏ ପଏଣ୍ଟର ନାଁ। ତ ଏକ୍ସ ଜେଡ୍ ଇକ୍ୱାଲ୍ ଟୁ କ'ଣ ପିଲାମାନେ ନା ୱାଇ ଜେଡ୍। ତ ଏଇଟା ହେଲା ଆପଣଙ୍କର ମନେ ରଖିବାର କଥା। ତାପରେ ପିଲାମାନେ ଆପଣଙ୍କୁ ପ୍ରଥମେ ଏକ୍ସ ଜେଡ୍ କାଢ଼ିଦେବାର ଅଛି, ଇଣ୍ଟୁ ଟୁ କରିଦେବେ, ଆପଣଙ୍କର ବାହାରିଯିବ କ'ଣ ନା ଏଇଟା ବାହାରିଯିବ। କେମିତି ପିଲାମାନେ ନା ଏଇଟା ଦେଖୁଛନ୍ତି ଗୋଟେ ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜରେ ଫର୍ମୁଲା କ'ଣ ପଡ଼େ ନା ପିଥାଗୋରିଆସ୍ formula, h square equal to p square plus b square, okay, ବା ଏଚ୍, ହଁ, h square equal to p square plus b square। କିନ୍ତୁ ଆପଣଙ୍କୁ ଏଠି କ'ଣ କାଢ଼ିବାକୁ ପଡ଼ିବ ପିଲାମାନେ ନା ଆପଣଙ୍କୁ ଏଠି ଭୂମି କାଢ଼ିବାର ଅଛି, ବେସ୍ କାଢ଼ିବାର ଅଛି। So b is equals to root over of h square plus p square, ଠିକ୍ ଅଛି। ଏଇଭଳି ଆପଣ କାଢ଼ିଦେବେ, ରୁଟ୍ ଓଭର ଅଫ୍ 41ର ସ୍କୋୟାର ପ୍ଲସ୍ ପି ସ୍କୋୟାର ମାନେ 9ର ସ୍କୋୟାର, ଠିକ୍ ଅଛି। ତ ଆପଣ ଯଦି ଏଟାକୁ ସଲ୍ଭ କରିବେ, 41ର ସ୍କୋୟାର ଆପଣଙ୍କୁ କେତେ ମିଳିଯିବ? 1681। ଓକେ, 1681 ମାଇନସ୍ 9ର ସ୍କୋୟାର 81। ତ ଏଠି କାଢ଼ିଦେବେ, ଆପଣଙ୍କର 1600 ହେଇଯିବ। ତ 1600ର ରୁଟ୍ ଓଭର ଆପଣଙ୍କୁ କେତେ ମିଳିଯିବ ପିଲାମାନେ ନା 40।
ତ ଆନ୍ସର ହେଇଗଲା ଏଇଟା 40। ଯଦି ଏଇଠୁ ଏତିକି 40 ହେଲା, ତ ଆପଣଙ୍କୁ କିନ୍ତୁ କାଢ଼ିବାକୁ କୁହାଯାଇଥିଲା ଏକ୍ସ ୱାଇ। ତ ଏକ୍ସ ୱାଇ ମାନେ ଆପଣଙ୍କର କେତେ ନା 40, ଏଇଟା ବି 40। ତ କେତେ ହେଲା ଟୋଟାଲି ଏକ୍ସ ୱାଇ ନା 80, 80 ସେଣ୍ଟିମିଟର। ତ 80 ସେଣ୍ଟିମିଟର ଅପସନ୍ ନମ୍ବର କେତେରେ ଅଛି ନା ଅପସନ୍ ନମ୍ବର ବିରେ ଅଛି ଆପଣଙ୍କର 80 ସେଣ୍ଟିମିଟର। ବାହାରିଗଲା ସବୁ। ଦେଖିଲେ, ଲାଷ୍ଟ ତିନିଟା ଯାକ କୋଶ୍ଚିନ୍ ଆପଣଙ୍କର ମାନେ ବି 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 ହିଁ ବାହାରୁଛି। ଠିକ୍ ଅଛି। ତାପରେ ପିଲାମାନେ, କୋଶ୍ଚିନ୍ ନମ୍ବର 57 କରିବା ନାଇଁ କି? ତ 57 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ଏଠି କାଢ଼ିବାକୁ ଆପଣଙ୍କୁ ଦିଆଯାଇଛି ଯେ HCF of, ଆପଣଙ୍କୁ କ'ଣ କାଢ଼ିବାକୁ ପଡ଼ିବ ନା HCF, ଗସାଗୁ କାଢ଼ିବାକୁ ପଡ଼ିବ। କାହାର ନା 1.26, 1.26 କମା 1, ତାପରେ 0.72, 0.72 କମା ଆପଣଙ୍କର 0.18। ତ ୟାର ଯଦି ଗସାଗୁ କାଢ଼ିବେ, ପୁରା ସିମ୍ପଲ୍ ଉପାୟ। ଗୋଟିଏ ଜିନିଷ ଆପଣଙ୍କୁ ଲକ୍ଷ୍ୟ କରିବାର ଅଛି ଯେ ଦଶମିକ ପରେ ସମାନ ସଂଖ୍ୟକ ଅଛି ତ? ସମାନ ମାନେ ଦଶମିକ ପରେ କେତେଟା ଡିଜିଟ୍ ଅଛି ନା ଦୁଇଟା ଡିଜିଟ୍ ଅଛି। ଏଠି ବି ଦୁଇଟା, ଏଠି ବି ଦୁଇଟା। ଯଦି ନାହିଁ ତ ଆପଣ ଡାହାଣ ପଟେ ଗୋଟେ ଜିରୋ ପକେଇଦେବେ। ଯଦି ନାହିଁ, ସପୋଜ ଏଠି ୱାନ୍ ପଏଣ୍ଟ ଖାଲି 0.1 ଥାନ୍ତା, ତ ଆପଣ ଏଠି ଗୋଟେ ଜିରୋ ପକେଇ ଦେଇଥାନ୍ତେ, କାରଣ ସମାନ କରିବାର ଅଛି। ତ ସମାନ ସଂଖ୍ୟକ ଡିଜିଟ୍ ତ ଇଏ ତ ଅଛି, ମୋର ଆଉ କିଛି ଦରକାର ନାହିଁ। ତ ଯେତେବେଳେ ଏଇଭଳିଆ ହେଇଯିବ, ଆପଣ କ'ଣ କରିବେ? ଦଶମିକ ବିନ୍ଦୁ ଉଠେଇବେ, ଡାଇରେକ୍ଟଲି ଆପଣ ଗସାଗୁ କାଢ଼ିବେ। ତ 126, 72, ଦଶମିକ ବିନ୍ଦୁ ଉଠେଇଦେଲି, ଠିକ୍ ଅଛି, 18, ଠିକ୍ ଅଛି। ବର୍ତ୍ତମାନ ଏଇଭଳିଆ କାଢ଼ିବେ। ବର୍ତ୍ତମାନ କାଢ଼ିଲା ପରେ ତାପରେ ଲାଷ୍ଟକୁ କ'ଣ କରିବେ ନା ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ, ହେଇଯିବ। ତ ଏଠି ଦେଖନ୍ତୁ, 18 କଟିବ, 18 ସତା 126, 18 ଚଉ 72, 18 କେ 18। ତାପରେ ଆଉ କିଛି କଟିବାର ଅଛି? ତିନିଟା ଆଗ କୌଣସି କମନ୍ ସଂଖ୍ୟା ଦ୍ୱାରା କଟିବ କି? କଟିବନି। ତ ଡାଇରେକ୍ଟଲି ଆପଣଙ୍କର HCF ଏଠି କେତେ ବାହାରିଲା ନା ଏଠି 18 ବାହାରିଲା। କିନ୍ତୁ ଖାଲି କ'ଣ 18? ନାଇଁ, ଯେହେତୁ ଏଠି ଆପଣଙ୍କର ଦଶମିକ ଉଠେଇଥିଲେ, ଏଠି ଦଶମିକ ବସେଇବେ। ଗୋଟେ ଦୁଇଟା ଡାହାଣ ପଟୁ ଗୋଟେ ଦୁଇଟା ଛାଡ଼ିବେ, ଏଠି ଦଶମିକ ବିନ୍ଦୁ ବସେଇବେ। ତ 0.18 ହେଇଗଲା ଆପଣଙ୍କର ଆନ୍ସର। ତ 0.18 କେଉଁଠି ଥିଲା ନା ଅପସନ୍ ନମ୍ବର ଡିରେ ଆପଣଙ୍କର ଥିଲା। ବୁଝିପାରିଲେ? କେତେ ସହଜ, ବୁଝିପାରୁଛନ୍ତି ତ? କିଛି କଷ୍ଟ କଥା ନାହିଁ, ସବୁ ଆରାମସେ ହେଇଯାଇପାରିବ। ବାସ୍ ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଟେଲିଗ୍ରାମରେ @JitendraHappy ଆପଣ ସର୍ଚ୍ଚ କରନ୍ତୁ ଆଉ ମୋର ଆଇଡି ଆସିଯାଉଛି, ମୋତେ କଣ୍ଟାକ୍ଟ କରନ୍ତୁ, ଡାଇରେକ୍ଟଲି ମେସେଜ କରନ୍ତୁ ମୋତେ, ଠିକ୍ ଅଛି। ତାପରେ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 56 ପଢ଼ିବା। କୋଶ୍ଚିନ୍ ନମ୍ବର 56 ପଢ଼ିବା। ଏଠି କୋଶ୍ଚିନ୍ ନମ୍ବର 56 କ'ଣ ଅଛି ଦେଖିଦେବା ନା ଯଦି 88% of 370, 88% of 370, okay, plus 210ର plus 24% of 210, 24% of 210 minus x is equals to 118। ତ ଆପଣଙ୍କୁ ଏଠି x ର ଭ୍ୟାଲ୍ୟୁ କାଢ଼ିବାର ଅଛି, x ର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଏଇଟା ମାଇନସ୍ ଚିହ୍ନ ଅଛି, ଠିକ୍ ଅଛି। ତେବେ ଆପଣଙ୍କୁ ଗୋଟେ କଥା କରିବାକୁ ପଡ଼ିବ, 88% ଅଫ୍ 370 କେମିତି କାଢ଼ିବେ? ମାନେ 370ର 88%। ତ 370ର 88% ମାନେ, ପରସେଣ୍ଟ ମାନେ 100, 88 ବାଇ 100, ବାସ୍ ଏତିକି। ଏଇଟା ପାଇଁ ଏଇଟା ହେଇଗଲା। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ରହିଗଲା। ତ 24% ଅଫ୍ 210, ତ 210 into 24 by 100, okay, minus x is equals to 118। Simplify କରନ୍ତୁ, ଆନ୍ସର ବାହାରିଯିବ। ଗୋଟେ ଶୂନ୍ୟ, ଗୋଟେ ଶୂନ୍ୟ କଟିଗଲା। ଏଠି ବି ଗୋଟେ ଶୂନ୍ୟ, ଏଠି ବି ଗୋଟେ ଶୂନ୍ୟ କଟିଗଲା। ତ ବର୍ତ୍ତମାନ ଏଠି କେତେ ହେଇଯିବ? 37 ଇଣ୍ଟୁ 88, ଠିକ୍ ଅଛି, 37 ଇଣ୍ଟୁ 88। ଆଚ୍ଛା, ଏଇଠି ପୁଣି ଏଇଟା ପିଲାମାନେ କଟିଯିବ। ଦୁଇରେ କାଟିଲେ ଏଇଟା 44, ଏଇଠି ଦୁଇରେ କାଟିଲେ 5, ଏଇଟା ଦୁଇରେ କାଟିଲେ ପିଲାମାନେ 12, ଏଠି ଦୁଇରେ କାଟିଲେ ପିଲାମାନେ 5। ତ ନେକ୍ସଟ ଷ୍ଟେପ୍ରେ ଆପଣ 37 ଇଣ୍ଟୁ 44 ଆପଣଙ୍କର ହେଇଯିବ 1628, 1628। ଏଇଟା ମଲ୍ଟିପ୍ଲାଏ ହେଲା, bus, divided by 5, okay, plus ଏଠି ଆପଣଙ୍କର 21 ଇଣ୍ଟୁ 12 ଆପଣଙ୍କର 252 ବାଇ 5, 252 by 5 minus x is equals to 118। ଲସାଗୁ ନେଇଯାଆନ୍ତୁ ପ୍ରଥମେ ଏଇ ଦୁଇଟାର, ଠିକ୍ ଅଛି। ତ ଏଇଟା 5 ହେଇଗଲା, 1628 plus 252 minus x is equals to 118। ବର୍ତ୍ତମାନ ଏଇ ଦୁଇଟା ମିଶାଇ ଦିଅନ୍ତୁ। 8 2 10, 0 ରଖିନେଲା 1, 2 1 3, 3 5 8, 6 2 8, 1, 1880 ବିଭକ୍ତ 5 minus x is equals to 118। So minus x is equals to 118 minus 1880 divided by 5 ଲସାଗୁ ହେଲା 5, 180, 118। ତ ଇଏ ହେଲା, ଏଠି ଲସାଗୁ ଯଦି 1 ହେଇଯିବ ତାହେଲେ, ମାନେ ଲସାଗୁ 5 ହେଲା, ତ ଏଠି 5, 118 ଇଣ୍ଟୁ 5 କେତେ ହେଇଯିବ ନା 590। 590 ମାଇନସ୍ 1880। ତ ଏଇଟା ଆପଣ କାଢ଼ନ୍ତୁ। ତ କାଢ଼ିଲା ପରେ ଆପଣଙ୍କର ଆସିବ କେତେ ନା 1290 ବାଇ 5, 1290 ବାଇ 5, 1290 ବାଇ 5, ବଟ୍ ଏଇଟା ମାଇନସ୍ରେ ଆସିବ, ଠିକ୍ ଅଛି। ତ ଏଠି 1290 ବାଇ 5 ଯଦି କରିବେ ପିଲାମାନେ, ତ କେତେ ବାହାରିବ ନା ମାଇନସ୍ 12, 5 ଦୁଗୁଣେ 10, ବଳିଗଲା 2, 29, 5 ପଞ୍ଚା 25, ବଳିଗଲା 4, 5 ଅଷ୍ଟା 40, ଓକେ, ମାଇନସ୍ 258। ତ minus x equal to minus 258। So x equal to ମାଇନସ୍ଟା ଯାଇକି ସେପଟେ କ୍ୟାନସଲ୍ ହେଇଯିବ, ଏକ୍ସ is equals to 258 ହେଇଯିବ ମୋର ଉତ୍ତର। ତ ଅଛି, ତ ଏଠି ଅପସନ୍ ନମ୍ବର ସିରେ ଲେଖା ହେଇଥିଲା ପିଲାମାନେ ଆପଣଙ୍କର 258। ଠିକ୍ ଅଛି, ଏଇଟା ବି ହେଇଗଲା କୋଶ୍ଚିନ୍ ନମ୍ବର 56। ବହୁତ ଇଜି ଥିଲା ନା? ତ ନେକ୍ସଟ କୋଶ୍ଚିନ୍ ବି ଆମେ ସେଇଭଳି ଭାବରେ ସଲ୍ଭ କରିଦେବା, ଠିକ୍ ଅଛି। ତ ଡେରି ନ କରିକି ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 55 ଦେଖିଦେବା କେମିତି। ଓକେ, ତ କୋଶ୍ଚିନ୍ ନମ୍ବର 55 ପିଲାମାନେ କିଛି ଏଇଭଳି ଅଛି। ତ ଏଇଟା ଗସାଗୁ ଲସାଗୁର ପ୍ରଶ୍ନ ଯେ କେଉଁ ବୃହତ୍ତମ ସଂଖ୍ୟା, ଯେତେବେଳେ ପ୍ରଶ୍ନ ଆପଣଙ୍କୁ ବୃହତ୍ତମ କଥା ପଡ଼ିବ, ସେଠି ଗସାଗୁ ବୋଲି ଭାବିବେ, କାରଣ ଗସାଗୁ ବେଳେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠକୁ ଆଇଥିଲା ନା, ତ ଗରିଷ୍ଠ ମାନେ ବଡ଼। ତ ଏଠି ସେଇଭଳିଆ କିଛି କୋଶ୍ଚିନ୍ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା 21, 46, 66କୁ ବିଭାଜନ କରିବ ଏବଂ ଏପରି କରିବ ଯେପରିକି ପ୍ରତ୍ୟେକ କ୍ଷେତ୍ରରେ ଭାଗ ଶେଷ। ଓକେ, ଏଠି ଭୁଲ ଲେଖା ହେଇଛି, ମାନେ ଓଡ଼ିଆରେ କୋଶ୍ଚିନ୍ ଭୁଲ ଲେଖାଯାଇଛି, ଭାଗ ଶେଷ ଜାଗାରେ ଭାଗ ଫଳ ଲେଖା ହେଇଛି, ବଟ୍ ଏଠି ଓଡ଼ିଆରେ ଠିକ୍ ନାହିଁ, ମୁଁ ଇଂଲିଶରେ ପଢ଼ୁଛି। What is the greatest number that will provide, that will divide, what is the greatest number that will divide 21, 46, 66 so as to leave the same remainder in each case? Okay, ତ ଏଠି କେତେ ନା 21, 46, 66, 21, 46, 66। ତ ଏଇ ଯେଉଁ ନମ୍ବର ତିନିଟା ରହିଲା, ଏମିତି ଗୋଟେ ସଂଖ୍ୟା ବାହାର କରିବା, ଓକେ, ଯାହାଦ୍ୱାରା ଏଇ ତିନିଟି ଯାକ ଯଦି ଆମେ ହରଣ କରିବା, ପ୍ରତ୍ୟେକ କ୍ଷେତ୍ରରେ ସେମ୍ ଭାଗଶେଷ ବାହାରିବ। ତ ଏଇଭଳି କୋଶ୍ଚିନ୍ ପିଲାମାନେ କେମିତି କରାଯିବ ମୁଁ ଡିସ୍କସନ୍ କରିଛି ଗସାଗୁ ଲସାଗୁର 12 ପ୍ରକାର ପ୍ରଶ୍ନ। ଗଣିତର ପ୍ଲେଲିଷ୍ଟ ଯାଆନ୍ତୁ, ଖୋଜନ୍ତୁ, ଆପଣଙ୍କୁ ମିଳିଯିବ। ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣ ଯାଇକି ଦେଖନ୍ତୁ। ତ କେମିତି କରାଯିବ ପିଲାମାନେ? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ଆପଣଙ୍କର ସମାନ ରହିବ, ମନେ ରହିଲା? ଯେତେବେଳେ ସମାନ ଭାଗଶେଷ ରହିବ କଥା, ଯେତେବେଳେ ଯଦି ଏକ୍ସଟ୍ରା ନମ୍ବର ଦେଇଥିବ ତିନିଟା, ତାକୁ ଫେଡ଼ିଦେବେ। ବଟ୍ ଏଠି ସମାନ ଭାଗଶେଷ କହିଲେ ତ ଆପଣଙ୍କୁ ଏଇଭଳିଆ, ତ ଏଇଟା ସହିତ ଏଇଟା ଫେଡ଼ିବେ, ଏଇଟା ସହିତ ଏଇଟା ଫେଡ଼ିବେ, ତ ଏଇଟା ସହିତ ଏଇଟା ଫେଡ଼ିବେ। ଦେଖନ୍ତୁ, 46 ମାଇନସ୍ 21 କରିବେ, ତାପରେ ଗୋଟେ 66 ମାଇନସ୍ 46 କରିବେ, ତାପରେ ଏଠି ଗୋଟେ 66 ମାଇନସ୍ 21 କରିବେ। ବସ୍, ଏଠି ଯଦି ଆପଣ ଫେଡ଼ଣା କରିବେ, 4ରୁ 2 ଗଲେ 2, ତାପରେ ଏଠି କେତେ ନା 6ରୁ 4 ଗଲେ, 6ରୁ 6 ଗଲେ 0, 6ରୁ 4 ଗଲେ 2। ତାପରେ ଏଠି ଯଦି ଆପଣ କରିବେ, 4ରୁ 1, 6ରୁ 1 ଗଲେ 5, 6ରୁ 4 ଗଲେ, 6ରୁ 2 ଗଲେ 4, ଏଠି 45। ତେବେ ୟାର ଆପଣଙ୍କୁ ଗସାଗୁ କାଢ଼ିବାର ଅଛି। ତ ଗସାଗୁ କାଢ଼ିବା ପାଇଁ ଆପଣ ଜାଣିଛନ୍ତି 5ରେ କଟା ହେବ, 5 ପଞ୍ଚା 25, 5 ଚଉ 20, 5 ନୂଆ 45। ଆଉ ବାକି ତିନିଟା ଯାକ କେଉଁଥିରେ କଟିବ କି? କଟିବ ନାହିଁ, କଟିବ ନାହିଁ। ତ ଯଦି କଟିବ ନାହିଁ, ତ ଆପଣଙ୍କର ଆନ୍ସର କ'ଣ ହେଇଯିବ ନା 5। ତ ଗସାଗୁ ହେଲା ପିଲାମାନେ କେତେ ନା 5। ଠିକ୍ ଅଛି, ତ ଗସାଗୁ 5, ଏଇଟା ହେଇଗଲା ଆନ୍ସର। ତ ଅପସନ୍ ନମ୍ବର କେତେରେ ଅଛି ନା ଅପସନ୍ ନମ୍ବର ସିରେ ଏଇଟାର ସଠିକ୍ ଆନ୍ସର ମୋତେ ମିଳିଗଲା। ଚେକ୍ କରନ୍ତୁ, 21କୁ ଆପଣ 5ରେ ହରନ୍ତୁ, କେତେ ବଳିଲା ଭାଗଶେଷ? ଭାଗଶେଷ ଆପଣଙ୍କର 1 ବଳିବ। ଏଇ 46କୁ 5ରେ ହରନ୍ତୁ, ଭାଗଶେଷ କେତେ ବଳିବ? 1 ବଳିବ। ତ 66କୁ 5ରେ ହରନ୍ତୁ, ଭାଗଶେଷ କେତେ ମିଳିବ ନା 1 ମିଳିବ। ତ ଏଠି ଜାଣିପାରିଲେ ଯେ ଏଇଭଳି ଭାବରେ ପ୍ରୋସେସରେ ଆପଣ ଏଇଭଳି ଯଦି ସମାନ ଭାଗଶେଷ କଥା ପଚରାଗଲା, ଆପଣ କାଢ଼ି ଦେଇପାରିବେ। ତ ୟା ପର କୋଶ୍ଚିନ୍ ବା ୟା ପୂର୍ବ କୋଶ୍ଚିନ୍ ଯେଉଁଟା ରହିଲା ପିଲାମାନେ, question number 54, sorry, 54, yes। ତ କୋଶ୍ଚିନ୍ ନମ୍ବର 54 ପିଲାମାନେ, ଟିକେ କୋଶ୍ଚିନ୍ଟା ଭଲ ଭାବରେ ଦେଖିବେ। ଓକେ, ତ କୋଶ୍ଚିନ୍ ନମ୍ବର 54ଟା ପିଲାମାନେ ଭଲ ଭାବରେ ଟିକେ ଦେଖିବେ। ଇଏ ଗୋଟେ ମିକ୍ସଚର କଥା କୁହାଯାଇଛି, ଠିକ୍ ଅଛି। ଆଲିଗେସନ୍ ଆଣ୍ଡ ମିକ୍ସଚର ମୁଁ ଏଠି ପଢ଼େଇ ସାରିଛି, ବଟ୍ ଏଇଟା ମୁଁ କନଭେନ୍ସନାଲ ୱେରେ କରିବି, ସେ ଫର୍ମୁଲା ପକେଇବି ନାହିଁ। ଦେଖନ୍ତୁ, ତ ଏଠି ଦିଆଯାଇଛି, ଗୋଟେ କଳକାରଖାନାରେ ଦୁଇଟା ଉପାଦାନ ମିଶ୍ରଣ କରାଯାଉଛି, ଦୁଇଟା ବେସିକ୍ ଏଲିମେଣ୍ଟ ମିଶ୍ରଣ କରାଯାଇକି ଆପଣଙ୍କର ଏ ଆଉ ବି ଦୁଇ ପ୍ରକାର ଚାଉଳ କରାଯାଉଛି। ଓକେ, ତ ଆପଣଙ୍କର ଗୋଟେ କଳକାରଖାନାରେ ବେସିକ୍ ଏଲିମେଣ୍ଟ ମାନେ ଦୁଇ ପ୍ରକାର ଜିନିଷ, ଦୁଇ ପ୍ରକାର ଚାଉଳ। ଓକେ, ତ ଦୁଇ ପ୍ରକାର ବେସିକ୍ ଏଲିମେଣ୍ଟ ମାନେ ଏଇଟା ଧରି ନିଅନ୍ତୁ ଆପଣଙ୍କର ଫାଷ୍ଟ ବେସିକ୍ ଏଲିମେଣ୍ଟ, ଆଉ ଗୋଟେ ରହିଗଲା ଆପଣଙ୍କର ସେକେଣ୍ଡ ବେସିକ୍ ଏଲିମେଣ୍ଟ। ଦୁଇ ପ୍ରକାର ଚାଉଳ ମାନେ ଗୋଟେ ଅଲଗା ପ୍ରକାର ଆଉ ଗୋଟେ ପ୍ରକାର ଚାଉଳ। ଠିକ୍ ଅଛି। ଏଠି କ'ଣ କରାଯାଉଛି ନା ଚାଉଳ ଗୁଣ୍ଡ। ତ ଦୁଇ ପ୍ରକାର ଏଲିମେଣ୍ଟ ମିଶା ଯାଇକି ଆପଣଙ୍କର ଦୁଇଟା, ମାନେ ଗୋଟେ ଏ ଚାଉଳ ଗୁଣ୍ଡ ଆଉ ଗୋଟେ ବି ଚାଉଳ ଗୁଣ୍ଡ ତିଆରି କରାଯାଉଛି। ତ ଏ ଚାଉଳ ଗୁଣ୍ଡରେ ପିଲାମାନେ, ଆପଣଙ୍କର ଏଇ ଯେଉଁ ଫାଷ୍ଟଟା ବି ଅଛି ଆଉ ସେକେଣ୍ଡଟା ବି ଅଛି। ଠିକ୍ ଅଛି, ବୁଝିପାରିଲେ? ଏରେ ଆପଣଙ୍କର first basic element, second basic element ମିଶିଛି। କେତେ ରେସିଓରେ ନା 5:3 ରେସିଓରେ। ଠିକ୍ ଅଛି, 5:3 ରେସିଓରେ। ତ ବି ଦେହରେ ଅଛି ପିଲାମାନେ କେତେ ରେସିଓରେ ନା ୟା ଦେହରେ 1 ବି ମିଶିଛି ଆଉ 2 ବି ମିଶିଛି। ତ କେତେ ରେସିଓରେ ମିଶିଛି ନା ମିଶିଛି 1:2 ରେସିଓରେ। ତ ପ୍ରଶ୍ନ ହେଉଛି ଏଇଆ, ଯଦି ଏ ଆଉ ବି କୁ 4 ଅନୁପାତ, ପୁଣି ଏ ଦୁଇଟାକୁ ମିଶେଇକି ଆମେ ଏଇଠି ଆଉ ଗୋଟେ କମ୍ବିନେସନ୍ ତିଆରି କରିବା, ସିଏ ଅଲଗା ପ୍ରକାର ଗୋଟେ ଚାଉଳ ଗୁଣ୍ଡ ବାହାର କରିବା। ତ ଏଠି ଯେଉଁଟା ବାହାରିବ, ୟା ଦେହରେ ଏଇଟା କେତେ ଅଛି ଆଉ ଏଇଟା କେତେ ଅଛି, ସେଇଟା ବାହାର କରିବାକୁ ପଡ଼ିବ। ତ ପିଲାମାନେ ଦେଖ, ସେ କୋଶ୍ଚିନ୍କୁ ତମେ ଭଲ ଭାବରେ ପଢ଼ିପାରୁଛ, ତମ ଆଗରେ ଡିସପ୍ଲେରେ ଅଛି କୋଶ୍ଚିନ୍। ତ ତାପରେ ତମେ ଏଇଠି କ'ଣ କରିବ ନା ଏଇ ଦୁଇଟା ଆଗ ଦେଖିଲ। ଠିକ୍ ଅଛି। ତ ବର୍ତ୍ତମାନ ମୋତେ କାଢ଼ିବାର ଅଛି ଯେ ଏରେ ଫାଷ୍ଟ ବେସିକ୍ ଏଲିମେଣ୍ଟ କେତେ ଅଛି ନା ଫାଷ୍ଟ ବେସିକ୍ ଏଲିମେଣ୍ଟ କେତେ ଅଛି ପିଲାମାନେ? ଟୋଟାଲି କେତେ ଭାଗ ନା ଫାଷ୍ଟଟା ଇଏ 5 ଭାଗ ଅଛି। ଟୋଟାଲ କେତେ ଭାଗ ନା 8 ଭାଗ। ତ ଇଏ 8 ଭାଗରୁ 5 ଭାଗ ଅଛି। ଯଦି ଆମେ ସେକେଣ୍ଡ ବେସିକ୍ ଏଲିମେଣ୍ଟ କଥା ଦେଖିବା ପିଲାମାନେ, ଏରେ ହିଁ, ଓକେ, ଏରେ ସେକେଣ୍ଡ ବେସିକ୍ ଏଲିମେଣ୍ଟ କଥା ଦେଖିବା ପିଲାମାନେ, ଇଏ ଟୋଟାଲି 8 ଭାଗରୁ 3 ଭାଗ ଅଛି। ହଁ ନା ନାଇଁ? ବୁଝିପାରିଲ? ତେବେ ଏଇ ଜାଗାରେ ପିଲାମାନେ କେତେ? ବିରେ ମଧ୍ୟ ସେଇ ମିଶିଛି ଫାଷ୍ଟ ଆଉ ସେକେଣ୍ଡ। ତ ଫାଷ୍ଟ ଏଲିମେଣ୍ଟ ୟା ଦେହରେ କେତେ ଅଛି ପିଲାମାନେ? ଟୋଟାଲ କେତେ ଭାଗ ନା 1, 2 ମିଶିକି 3 ଭାଗ, କିନ୍ତୁ ଏକ ଭାଗ ଅଛି ଫାଷ୍ଟଟା। ତ ସେକେଣ୍ଡଟା କେତେ ଅଛି ପିଲାମାନେ? ଫାଷ୍ଟ ସେକେଣ୍ଡ ଏଲିମେଣ୍ଟଟା ତମର କେତେ ଅଛି ପିଲାମାନେ? ନା ତମର ଅଛି 3 ଭାଗରୁ 2 ଭାଗ। ଠିକ୍ ଅଛି। ତ ପ୍ରଶ୍ନ ଏବେ ପଚାରିଲା ଯେ ଏ ଆଉ ବି କୁ ଦୁଇ ଜାଗାରେ ମୁଁ ମିକ୍ସ କରିଦେଲି। ତ କ'ଣ କଲି? ଏଠି ଗୋଟେ ନାଲି ଗାର ଟାଣେ ମୁଁ। ତ ଏଠି କ'ଣ କରିବି ପିଲାମାନେ ନା ଏ କୁ ଆଉ ବି କୁ ମୁଁ ଏଠି କ'ଣ କଲି, ଆଣିକି ମିଶେଇଲି। ଏ ଆଉ ବି କୁ ମିଶେଇକି ଗୋଟେ ନୂଆ ମିକ୍ସଚର ତିଆରି କଲି। ଠିକ୍ ଅଛି, ଗୋଟେ ନୂଆ ମିକ୍ସଚର ମୁଁ ତିଆରି କଲି। ତ ସେ ପିଲାମାନେ, ଏ ଆଉ ବି କୁ ମିକ୍ସ କରାଯାଇକି ଗୋଟେ ନୂତନ ଏଲିମେଣ୍ଟ ସୃଷ୍ଟି କରାଗଲା, ଯାହାର ନାଁ ହେଲା ଏକ୍ସ। ତ ଏକ୍ସ ଯେଉଁ ତିଆରି କରାଗଲା, ତା ପିଲାମାନେ, ତା ଦେହରେ ଏ ବି ଅଛି ଆଉ ବି ବି ଅଛି। ତ ଏ ଅଛି ପିଲାମାନେ 4 ଗୁଣ ଆଉ ବି ଅଛି ଏଠି କେତେ ଗୁଣ ନା 3 ଗୁଣ। ତେବେ ପ୍ରଶ୍ନ ହେଉଛି ଯେ ଏଠି ଯେଉଁ ଏକ୍ସ ଏଲିମେଣ୍ଟଟା ତିଆରି କରାଗଲା, ତା ଦେହରେ ଫାଷ୍ଟ ଏଲିମେଣ୍ଟ କେତେ ଅଛି, ସେକେଣ୍ଡ ଏଲିମେଣ୍ଟ କେତେ ଅଛି? ତ ଆମକୁ ଏଇଟା ହିଁ କାଢ଼ିବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା, ତ ଏଇଟା କାଢ଼ିବା ପାଇଁକି ତମେ ଏଠି ଲେଖିଦେବ ଯେ ମନେକର, ଓକେ, ମନେକରକୁ ଇଂରାଜୀରେ ଲେଟ୍। ଲେଟ୍ ଏ ମିଶିଛି କେତେ? Okay, amount of mixture A, okay, amount of mixture A is equals to କେତେ ନା 4y ନେଇଯିବ। ଯେହେତୁ ଏଠି x ନିଆହେଇଛି, ଏଠି y ନେଇଯିବା। ତ amount of mixture B is equals to ଆପଣଙ୍କୁ 3y ନେଇଯିବାର ଅଛି। ତ ଯଦି ଏଠି ନେଲେ, ତାହେଲେ ଆପଣଙ୍କୁ ଗୋଟେ ଜିନିଷ ଏବେ କାଢ଼ିବାକୁ ପଡ଼ିବ। ତ ଆପଣଙ୍କୁ କାଢ଼ିବାକୁ ପଡ଼ିବ ଯେ ଏଠି ଏକ୍ସରେ ଫାଷ୍ଟ ଏଲିମେଣ୍ଟ କେତେ ଅଛି। ତ କେଉଁଠି କାଢ଼ିବା ନା ଏଇ ସାଇଡ଼୍ରେ କାଢ଼ିବା, ଏଇ ସାଇଡ଼୍ରେ। ଠିକ୍ ଅଛି। ତ ଏଇ ସାଇଡ଼୍ରେ କାଢ଼ିବା ଯେ amount of first element in X। ତ x ରେ ଫାଷ୍ଟ ଏଲିମେଣ୍ଟ କେତେ ଅଛି ପିଲାମାନେ? ଫାଷ୍ଟ ଏଲିମେଣ୍ଟ ଆପଣଙ୍କର x ରେ କେତେ ଅଛି? ତ ଆପଣ ଯେହେତୁ ଏଠି ନଉଛନ୍ତି କ'ଣ ଫାଷ୍ଟ ଏଲିମେଣ୍ଟ କଥା, ତ ଏଠି ଏ ବି ଅଛି, ଏ ରେ ବି ଅଛି ଆଉ ଏଠି ବି ରେ ବି ଆପଣଙ୍କର ଅଛି। ତ ତେଣୁ କରି ଆପଣଙ୍କୁ ଏଠି କେତେ ନେବାକୁ ପଡ଼ିବ ପିଲାମାନେ?
ନା ଏରେ ଆପଣଙ୍କର ଫାଷ୍ଟ ଏଲିମେଣ୍ଟ କେତେ ଥିଲା? ନା ଏରେ ଆପଣଙ୍କର ଫାଷ୍ଟ ଏଲିମେଣ୍ଟ ଥିଲା କେତେ ନା 5/8। ତ 5/8 ଏ କଥା କହିଲେ ଆପଣ ଇଣ୍ଟୁ 4 ୱାଇ କରିବେ। ତ ବିରେ ଆପଣଙ୍କର ଫାଷ୍ଟ ଏଲିମେଣ୍ଟ କେତେ ଥିଲା ନା ଏଠି 1/3 ଥିଲା। ଆପଣ ଏଠି 3 ୱାଇ କରିବେ, କାରଣ ଏଇଟା ବି କଥା କୁହାଯାଇଛି। ତ ଏତିକି ମିଶାଇ ଦିଅନ୍ତୁ ନା, ଆପଣଙ୍କର ଆନ୍ସର ବାହାରିଯିବ। ଏଠି ଆପଣ 5 ଚଉକୁ 20 ୱାଇ ଡିଭାଇଡେଡ଼ ବାଇ 8 ପ୍ଲସ୍ ଏଠି 1/3 କେତେ? 3 y divided by 3। Okay, ଲସାଗୁ ନେଇଯାଆନ୍ତୁ 24, 24 ହରଣ 8 3, 20 ତିରିକି 60 ୱାଇ ପ୍ଲସ୍ 24 ହରଣ 3 କେତେ ନା 8, 8 ତିରିକି 24 ୱାଇ। ତ ଏଠି 24, ଏଠି କେତେ ହେଇଯିବ ପିଲାମାନେ? 60 ପ୍ଲସ୍ 24, 84 ୱାଇ ବାଇ 24। ତ ଯଦି ଏଇଟା କାଟିବେ 14ରେ, ସରି, 12ରେ, ତ 12 କାଟିଲେ 7 ୱାଇ, 12 କାଟିଲେ 2। ଠିକ୍ ଅଛି, 7 ୱାଇ ବାଇ 2। ବୁଝିପାରିଲେ? ତ ଫାଷ୍ଟ ଏଲିମେଣ୍ଟ ଆମର ଏଇ ଏକ୍ସ ମିକ୍ସଚରରେ ଏୟା ଅଛି। ତାପରେ ଦ୍ୱିତୀୟଟା କ'ଣ କାଢ଼ିବା ନା amount of, okay, amount of second element in X, second element in X। ତ ଏକ୍ସରେ ଇଏ କେତେ ଭାଗ ଅଛି କୁହ। ତ ଏକ୍ସରେ ଏଇ ସେକେଣ୍ଡ ଏଲିମେଣ୍ଟଟା କେତେ ଅଛି ନା ସେକେଣ୍ଡ ଏଲିମେଣ୍ଟଟା କେତେ ଅଛି ପିଲାମାନେ? ସେକେଣ୍ଡ ଏଲିମେଣ୍ଟ ଏରେ କେତେ ଥିଲା ନା ଏଠି ଏରେ ଥିଲା ପିଲାମାନେ 3/8। ଯେହେତୁ ଏରେ ଥିଲା, ଏଠି 4 ୱାଇ ଇଣ୍ଟୁ କରିବ। ଠିକ୍ ଅଛି, ପ୍ଲସ୍ ଏଠି କେତେ ପିଲାମାନେ ନା 2/3, 2/3 ଇଣ୍ଟୁ ଏଠି 3 ୱାଇ କରିବ, is equals to ଏଠି ଲସାଗୁ ନେଇଯିବ। ଲସାଗୁ ହେଲେ କେତେ ନା, ସରି, ୟାକୁ ପ୍ରଥମେ ମିକ୍ସ କର ଆଉ କାଢ଼। ତ ତମେ ଏଟାକୁ ଲସାଗୁ ନେଇକି ଯେତେବେଳେ ତମକୁ ଏଠି କାଢ଼ିବ, ଏଠି ପିଲାମାନେ 7 ୱାଇ ବାଇ 2 ବାହାରିବ, ଇଏ ବାହାରିବ 7 ୱାଇ ବାଇ 2। ତ ପ୍ରଶ୍ନ ହେଉଛି ଯେ ଏଇ ଏଲିମେଣ୍ଟରେ ଫାଷ୍ଟ ଏଲିମେଣ୍ଟ ଆଉ ସେକେଣ୍ଡ ଏଲିମେଣ୍ଟର ରେସିଓ କେତେ ନା ଫାଷ୍ଟ ଏଲିମେଣ୍ଟ କେତେ ଥିଲା କି ନା 7 y by 2, second element କେତେ ଥିଲା କି ନା 7 ୱାଇ ବାଇ 2। ତ ଆପଣଙ୍କର କେତେ ବାହାରିଯିବ? Is equals to 1:1 ବାହାରିଯିବ। ଏପଟେ ଗୋଟେ, ଏପଟେ ଗୋଟେ ଭାଗ, ମାନେ ସମାନ ସମାନ ମିଶିଛି। ଠିକ୍ ଅଛି, ଫାଷ୍ଟ ଏଲିମେଣ୍ଟ, ସେକେଣ୍ଡ ଏଲିମେଣ୍ଟ ସମାନ ସମାନ ଭାଗରେ ଏଠି ମିଶିଛି। ତ ଅପସନ୍ ନମ୍ବର ଏ ହେଇଯିବ ୟାର ସଠିକ୍ ଆନ୍ସର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 54 ଆମେ କରିସାରିଲେ, କ୍ୱେଶ୍ଚିନ୍ ନମ୍ବର 53 ଆମେ କରିବା। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 53 ଆମେ କରିବା। ତ କ୍ୱେଶ୍ଚିନ୍ ନମ୍ବର 53 କୁଆଡ଼େ ଗଲା? ଓକେ, କୁଆଡ଼େ ଗଲା 53? ଏଇଠି 53। ତ 53 ନମ୍ବର କ୍ୱେଶ୍ଚିନ୍ ଫଟାଫଟ ହେଇଯିବ ଯେ ଯଦି ଦୁଇଟି କୋଣର ଯୋଗ 90 ଡିଗ୍ରୀ ହୁଏ, ତେବେ ସେଗୁଡ଼ିକ ଡ୍ୟାସ୍ ରୂପରେ ଜଣାଯାଇଥାନ୍ତି। ତ ଯଦି ଦୁଇଟା କୋଣ 90 ଡିଗ୍ରୀ, ଏଇ କୋଣଟା ଧରି ନିଅନ୍ତୁ ଆପଣଙ୍କର 60, ଓକେ, କ୍ଷମା କରିବେ, ଦୁଇଟା କୋଣ 90 ଡିଗ୍ରୀ ମାନେ, ଆଚ୍ଛା, ଏଇଭଳିଆ ଡ୍ର କରିପାରିବି ମୁଁ, ଆଉ ଥରେ କରୁଛି। ଦୁଇଟା କୋଣ 90 ଡିଗ୍ରୀ ମାନେ, ହଁ, ତ ଏଠି ଧରି ନିଅନ୍ତୁ ଏଇଟା ହେଲା ବି କୋଣ, ଏଇଟା ହେଲା ଆପଣଙ୍କର ଏ କୋଣ। ତ ଏଇଟା ଆପଣଙ୍କର ଧରି ନିଅନ୍ତୁ 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ତ ଏଇ ଦୁଇଟା ଯାକ ଯଦି, ମାନେ ଦୁଇଟା କୋଣ ପରସ୍ପର ମିଶିକି ଯଦି 90 ଡିଗ୍ରୀ ହେଲା, ତାହେଲେ ଆମେ ତାକୁ କେଉଁ ଆଙ୍ଗେଲ କହିବା? ଅନୁପୂରକ ନା ପରିପୂରକ ନା ନିକଟସ୍ଥ ନା ଭୁଲମ୍ବ, କ'ଣ ସବୁ? ତ ଆନ୍ସର ନିହାତି ଭାବରେ ହେଇଯିବ ଏଇଟା ଅନୁପୂରକ କୋଣ। ପିଲାମାନେ, ଦୁଇଟା କୋଣ ମିଶିକି ଯଦି 90 ଡିଗ୍ରୀ ହେଲା, ତ ୟାକୁ ଅନୁପୂରକ କୋଣ କହିବା। ତ ଏଠି ଆମେ କେମିତି କରିପାରିବା? ଆଉ ଗୋଟେ ନାଁରେ ଏଠି ଦିଆଯାଇଛି ପିଲାମାନେ, ଏଟା ଇଂଲିଶରେ କମ୍ପ୍ଲିମେଣ୍ଟାରୀ ଆଉ ପରିପୂରକଟା ଯଦି ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଲା, ତାକୁ ସପ୍ଲିମେଣ୍ଟାରୀ, ପରିପୂରକ କୁହାଯାଏ। ତ ଅନୁପୂରକ କୋଣ ବା ଏଠି ଦେଇଛି ସମ୍ପୂରକ କୋଣ, ଆଉ ଗୋଟେ ନାଁ ଦେଇଛି। ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର। Question number 52। ତ କ୍ୱେଶ୍ଚିନ୍ ନମ୍ବର 52 କୁଆଡ଼େ ଗଲା? ଏଇଠି ଅଛି। The radius of the base of the cylinder, ଗୋଟେ ସିଲିଣ୍ଡର ଦେଇଛି, ତାର ରେଡ଼ିୟସ୍ ଦେଇଛି। ଠିକ୍ ଅଛି, ରେଡ଼ିୟସ୍ ଦେଇଦେଇଛି ଏଠି। ତାହେଲେ କେତେ ଦେଇଛି? ରେଡ଼ିୟସ୍ ହେଉଛି 20, ଉଚ୍ଚତା ହେଉଛି 40। ପୃଷ୍ଠତଳର କ୍ଷେତ୍ରଫଳ 20 ଆର୍, ତାପରେ ଏଚ୍ ଇକ୍ୱାଲ୍ ଟୁ 40। ପୃଷ୍ଠତଳର କ୍ଷେତ୍ରଫଳ ବାହାର କର। ଫର୍ମୁଲା କ'ଣ? ଫର୍ମୁଲା ହେଉଛି ପିଲାମାନେ 2 pi r, 2 pi r into r plus h। Bus, 2 into 22 by 7 into r କେତେ ନା ଆର ଭ୍ୟାଲ୍ୟୁ 20 ଇଣ୍ଟୁ ଆର୍ ପ୍ଲସ୍ ଏଚ୍ କେତେ? 20 ପ୍ଲସ୍ 40, 60। ତ ଏଠି ୟାକୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି, ହେଲା ନା? ତ ଏଇ ଫର୍ମୁଲା ଯଦି ଆପଣ ପକେଇବେ ଏଠାରେ, ତ ଆପଣଙ୍କୁ କେତେ ମିଳିଯାଇପାରିବ? ତ ଆପଣଙ୍କୁ ମିଳିବ ପିଲାମାନେ 7542.85, ଏଟା ମଲ୍ଟିପ୍ଲାଏ କରିବେ, 7542.85 centimeter square। ତ ଏଠି ଆନ୍ସରରେ ଦେଖିଲା ବେଳକୁ ଏଇଟା ନାହିଁ। ତ 7542 ଯଦି ଦେଇଛି, ତାହେଲେ ୟା ପାଖାପାଖି ଯିବେ। 7500 ଦେଇଛି, ଦେଖିଲା ବେଳକୁ ଇଏ ଦୂର ହେଇଯାଉଛି। 7436 ଦେଇଛି, ଇଏ ଦୂର ହେଇଯାଉଛି। 7536 ଦେଇଛି, 7536, ଓକେ। ତ 7536 ବାହାରିଛି ପିଲାମାନେ ଗୋଟେ ଜାଗାରେ। ଏଠି 7542 ଅଛି, 7536 ଗୋଟେ ଅପସନ୍ରେ ଅଛି, ଅପସନ୍ ନମ୍ବର ଆପଣଙ୍କର ସିରେ। ତ ଏଇଟା ହେଇଯିବ ସଠିକ୍ ଆନ୍ସର୍, କାରଣ ଏଇ ଆନ୍ସର୍ ତୁଳନା ଏଇଟା ଏହାର ପାଖାପାଖି ହେଉଛି। ତ ଏଇଟା ହେଇଯିବ ସଠିକ୍ ଆନ୍ସର୍, ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର ଆପଣ 51 ଦେଖନ୍ତୁ। ତ କୋଶ୍ଚିନ୍ ନମ୍ବର 52 ଗଲା, 51 ମଧ୍ୟ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଅଛି। କେମିତି ଦେଖିଦେବା ନା, କୋଶ୍ଚିନ୍ ନମ୍ବର 51 ଯଦି ଆପଣ ଦେଖିବେ, ତାହେଲେ କୋଶ୍ଚିନ୍ କିଛି ଏଇଭଳି ଦେଇଛି। ଯଦି a equals to 3, b equals to 5, a is equals to 3, b is equals to minus 5, c is equals to, c ର ଭ୍ୟାଲୁ ନାହିଁ, x equals to 6, y equals to 12, x equals to 6, y equals to 12, ଆଉ z is equals to ଆପଣଙ୍କର ମାଇନସ୍ 8, ମାଇନସ୍ 8। ତ ଆପଣଙ୍କୁ ଭ୍ୟାଲୁ ବାହାର କରିବାର ଅଛି 6y, 6y plus 6y into z ହରଣ x plus 3ab। ତେବେ ଆପଣଙ୍କୁ ଏଠି ବାହାର କରିବାର ଅଛି ଏହାର ଭ୍ୟାଲ୍ୟୁ। ତ କ'ଣ ଭ୍ୟାଲ୍ୟୁ ହେଇଯିବ? ସବୁ ଭ୍ୟାଲ୍ୟୁ ପୁଟ୍ କରିଦିଅନ୍ତୁ ନା। 6 ଇଣ୍ଟୁ ୱାଇ ଜାଗାରେ ଆପଣ କେତେ ପକେଇବେ ନା 12, ତାପରେ ଜେଡ୍ ବାଇ ଏକ୍ସ। ତ ଜେଡ୍ ମାନେ କେତେ? ଜେଡ୍ର ଭ୍ୟାଲ୍ୟୁ ହେଲା ମାଇନସ୍ 8 ଡିଭାଇଡେଡ୍ ବାଇ ଏକ୍ସ ହେଲା 6 plus 3ab, 3 into 3 into minus 5, ଠିକ୍ ଅଛି। ତ 6 ବାରଶହ 72 ଇଣ୍ଟୁ ମାଇନସ୍ 8 ବାଇ 6, 72 ମାଇନସ୍ 8 ବାଇ 6 ପ୍ଲସ୍ 3 ତିରିକି 9 ପଞ୍ଚା 45, ଆଉ ଏଇଟା ହେଲା ମାଇନସ୍ 45। ତ ଏଠି 6 12, ତ 12 ହେଇଗଲା, 12 ସ୍ନା 120, ମାଇନସ୍ 120 ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଯିବ, ମାଇନସ୍ 45। 120 ମାଇନସ୍ 45 ଯଦି ଆମେ ଦେଖିବା, ଓକେ, 120, ଆରେ ଭୁଲ କରିଦେଲି ନା, ଏଇଠି ମିଷ୍ଟେକ୍ ହେଇଛି କେଉଁଠି ଗୋଟେ। ତ ଏଠି ଯଦି ଦେଖିବା, ଏଠି ମଲ୍ଟିପ୍ଲାଏ କରିବା କିଛି ଜରୁରୀ ନଥିଲା। ଏଠି 6 ମାଇନସ୍ 8 ବାଇ 6 ଅଛି ନା ଠିକ୍ଠାକ୍? ଆରେ ରେ ରେ, ୱାଇ ଜାଗାରେ ଏଠି 12 ପକେଇବା କଥା, ମୁଁ କ'ଣ ପାଇଁକି ପକେଇଛି? ଜେଡ୍ ବାଇ ୱାଇ ଅଛି ପିଲାମାନେ, କ୍ଷମା କରିବ, ଏଇଠି କୋଶ୍ଚିନ୍ ମୁଁ ଭୁଲ ଲେଖିଛି, ଠିକ୍ ଅଛି। ତ ଜେଡ୍ ବାଇ ୱାଇ ଯଦି ପକେଇବା, ତ 8 ବାଇ କେତେ ହେଇଯିବ ନା 12। ତ ଏଠି ଯଦି 12 ହେଇଗଲା, ତ ଏଠି ଏଇଟା ଦରକାର ନାହିଁ ଏବେ ବର୍ତ୍ତମାନ। ଦେଖ, ତ ଏଠି ମାଇନସ୍, ସରି, 12, ତ ଏଠି 12, ଏଠି 12 କଟିଗଲା। ତ ଏଠି କେତେ ହେଇଯିବ ପିଲାମାନେ ନା 8 ଶୋକ ମାଇନସ୍ 48, ଏଠି ପ୍ଲସ୍ ମାଇନସ୍ ମାଇନସ୍ 45। ତ ୟାକୁ ଯଦି 5 8 13, 3 ରଖିନେଲା 1, ତାପରେ 4 1 5, 4 9, ତ ମାଇନସ୍ 93 ହେଇଯିବ ଆମର ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିପାରିଲ? କୌଣସି ଡାଉଟ୍ ହେବନି। ଟିକେ କୋଶ୍ଚିନ୍ ଲେଖିବାରେ ମିଷ୍ଟେକ୍ ହେଲା, ତ ଆନ୍ସର୍ ଭୁଲ ବାହାରିଲା, କିନ୍ତୁ ତାପରେ ଆମେ ରେକ୍ଟିଫାଏ କରିଦେଲେ, ଠିକ୍ ଅଛି। ତ ତାପରେ ପିଲାମାନେ କୋଶ୍ଚିନ୍ ନମ୍ବର 50। ତ କୋଶ୍ଚିନ୍ ନମ୍ବର 50ରେ କ'ଣ ଅଛି ନା, ଏଇଟା ସେଟ୍ ଥିଓରିର କୋଶ୍ଚିନ୍ ପିଲାମାନେ। ଯଦି 325ଟି କାର୍ ମଡ଼େଲରେ ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି ଆଉ 216ଟିରେ ପାୱାର ଷ୍ଟିୟରିଂ ଅଛି, ତେବେ 89ଟିରେ ଉଭୟ ଅଛି, 89ଟିରେ ଉଭୟ ଅଛି, ତେବେ କେତୋଟି କାର୍ ମଡ଼େଲରେ ଅତି କମ୍ରେ ଗୋଟେ ବୈଶିଷ୍ଟ୍ୟ ଅଛି? କେତୋଟି କାରରେ ଅତି କମ୍ରେ, କେତୋଟି କାରରେ ଅତି କମ୍ରେ ଗୋଟିଏ ବୈଶିଷ୍ଟ୍ୟ ଆପଣଙ୍କର ଅଛି? ଓକେ, ହଁ, ତ ଆପଣ ଏଇଟାକୁ ଆପଣ ସେଟ୍ ଥିଓରି ଭାବରେ କରିଦିଅନ୍ତୁ। ଗୋଟେ ହେଲା 325ଟି, ଗୋଟାକରେ 325ରେ ଅଟୋମେଟିକ୍ ଟ୍ରାନ୍ସମିସନ୍, ଏଇଟା ହେଲା 216 ଆପଣଙ୍କର ରହିଗଲା କ'ଣ ନା ପାୱାର ଷ୍ଟିୟରିଂ। ତ କେତୋଟିରେ ଆପଣଙ୍କର ଆଉ କେତେଟାରେ ସମାନ ଅଛି? ସମାନ କେତେଟାରେ ଅଛି ନା 89ରେ ସମାନ ଅଛି, 89ଟିରେ ଆପଣଙ୍କର ସମାନ ଅଛି। ତାହେଲେ କେବଳ ଗୋଟିଏ ବୈଶିଷ୍ଟ୍ୟ ଥିବା କେବଳ ଗୋଟିଏ ବୈଶିଷ୍ଟ୍ୟ ଥିବା କାର୍ କେତୋଟି ଅଛି ପିଲାମାନେ? ସିମ୍ପଲ୍ କଥା ଯେ ଆପଣ ଟୋଟାଲ୍ କାର୍ କେତେଟା ନା 325, 216। ଠିକ୍ ଅଛି, ଏତିକିଟା କାର୍ ଦେଖନ୍ତୁ, 325 ପ୍ଲସ୍ 216, 6 5 11, 1 ରଖିନେଲା 1, 2 1 3 1 4, 3 2 5, 541 ମାଇନସ୍ ଆପଣ 89 କାଢ଼ି ଦିଅନ୍ତୁ ତା ଦେହରୁ। ତ ଆପଣଙ୍କର ଆନ୍ସର୍ କେତେ? 11ରୁ 9 ଗଲେ 2, ଏଠି 3ରୁ 8 ଯିବନି, 13ରୁ 8 ଗଲେ 5, ଏଠି 452। 452 ଅପସନ୍ ନମ୍ବର ସିରେ ଅଛି, ଏଇଟା ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର। ବୁଝିପାରିଲେ? 452ଟି କାର୍ରେ ଆପଣଙ୍କର ଗୋଟେ କମନ୍ ଫିଚର୍ ଅଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 50। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 50 ଗଲା, କ୍ୱେଶ୍ଚିନ୍ ନମ୍ବର 49 କରିବା। ତ କ୍ୱେଶ୍ଚିନ୍ ନମ୍ବର 49 ପିଲାମାନେ, 1601ର ସ୍କୋୟାର, 16.01ର square into root over of 64.003 into 12। ପିଲାମାନେ, ଡ୍ୟୁ ଟୁ ଲେନ୍ଦି ଭିଡ଼ିଓ ମୁଁ ଏଟାକୁ ଟ୍ରିକ୍ ବତେଇ ଦେଉଛି ଆପଣଙ୍କୁ। କ'ଣ କରିବାର ଅଛି ନା ଏଠି 1601ଟାକୁ, ମାନେ 16.01କୁ 1601 ବାଇ 100 କରିଦିଅନ୍ତୁ, ୟାର ସ୍କୋୟାର କରିଦିଅନ୍ତୁ। ଏଇଟା ବି ସେଇଭଳିଆ ପିଲାମାନେ, ୟାକୁ ଭଗ୍ନାଂଶ କରିଦିଅନ୍ତୁ। ଆପଣ ରୁଲ୍ କେତେଟା ମନେ ରଖନ୍ତୁ ଯେ ଏ ବାଇ ବିର whole square is equals to a square by b square, root over of a by b is equals to root over of a by root over of b। ଏଇଭଳି ଆପଣ ଫର୍ମୁଲା ପକାନ୍ତୁ। ଆଉ କ'ଣ ଫର୍ମୁଲା ପଡ଼ିପାରିବ? ଯଦି ୟାକୁ ପୁଣି ଆପଣ ଭଗ୍ନାଂଶ କରିବେ, ଯେମିତିକି ଏଇଟା ଯେମିତି ଭଗ୍ନାଂଶ କଲେ, ୟାକୁ ବି ଭଗ୍ନାଂଶ ସେଭଳିଆ କରନ୍ତୁ, ସଲ୍ଭ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ ଆନ୍ସର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 48ର ଆନ୍ସର ଆମେ କାଢ଼ିବା ବର୍ତ୍ତମାନ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 48 ପିଲାମାନେ, ଏଠି ଦେଇଛି 1:5 comma 2:3 comma 3:4, 3:4 comma 5:6, 5:6। ତ ୟା ଭିତରୁ ୟାକୁ ତମେ କ'ଣ ନା ବଡ଼ରୁ ସାନ କ୍ରମରେ ସଜେଇବ। ଠିକ୍ ଅଛି, ବଡ଼ରୁ ସାନ କ୍ରମରେ ସଜେଇବ। ତ ଏଇଟା ତମେ ଜାଣି ରଖିବା ଉଚିତ, ଏଇଟା 5 ବାଇ 6, ଏଇଟା ହେଲା 2 ବାଇ 3, ଏଇଟା ହେଉଛି କେତେ? 3 ବାଇ 4, ତା ତଳଟା ହେଲା 5 ବାଇ 6। ଓକେ, ଫାର୍ଷ୍ଟଟା ହେଲା 1 ବାଇ 5, ଭୁଲ ଲେଖିଲି, 1 ବାଇ 5। ତ ୟାକୁ ଯଦି କେଉଁଟା ବଡ଼ କେଉଁଟା ସାନ ଜାଣିବାର ଅଛି, ସିମ୍ପଲ୍ କଥା, ଦଶମିକ କରିଦିଅ, ନହେଲେ ସମଭଗ୍ନାଂଶ କରିଦିଅ, ସମହର ବିଶିଷ୍ଟ କରିଦିଅ, ହର ସମାନ କରିଦିଅ। ତ ୟାର ହର 5, 3, 4, 6, ୟାର ଲସାଗୁ କାଢ଼ିଦିଅ। 5, 3, 4, 6ର ଲସାଗୁ କାଢ଼ିଦିଅ। ତ ଲସାଗୁ କାଢ଼ିଦେଲେ ତମର କେତେ ହେଇଯିବ ନା ଏଠି 3ରେ କାଟିବା ତ 3 କେ 3, 3 ଦୁଗୁଣେ 6, ଏଠି 4 ଓହ୍ଲେଇ ପଡ଼ିଲା, 5 ଓହ୍ଲେଇ ପଡ଼ିଲା। ତାପରେ ଯଦି 2ରେ କାଟି 2 ପକେଇବା ତ 2 ଦୁଗୁଣେ 4, 2 କେ 2, 1, 5। ତ ଆଉ କିଛି କାଢ଼ିବାର ନାହିଁ, ତାହେଲେ ମଲ୍ଟିପ୍ଲାଏ କର ଏତିକ, 3 ଦୁଗୁଣେ 6 ପଞ୍ଚା 30, ଦୁଗୁଣେ 60। ତ ଏଠି ଲସାଗୁ ଯେହେତୁ ଆପଣଙ୍କର 60 ବାହାରିଲା, ଏଠି ହର ଗୁଡ଼ାକ ସବୁ 60 କରିବାର ଅଛି। 1 ବାଇ 5 ଥିଲା, ଏଠି କେତେ ଗୁଣିଲେ 60 ହେବ ନା ଯଦି 12 ଗୁଣିବା ତାହେଲେ 60 ହେଇଯିବ। ତ ଏଠି 60 ଉପରେ ହେଇଯିବ 12। ତ ଏଠି ଯଦି ଆମେ ଦେଖିବା 3 ଗୁଣନ ଏଠି, ସରି, 2, ତ ଏଠି କେତେ ପିଲାମାନେ? 20 ଗୁଣିବ ତ ଏଠି କେତେ ହେଇଯିବ ନା 40 ବାଇ 60। ତାପରେ ପିଲାମାନେ, ଏଠି କେତେ ଥିଲା? 3 by 4, 3 by 4 into କେତେ ଗୁଣିଲେ 60 ହେବ ନା 15 ଗୁଣିଲେ 60 ହେବ। ତ ଏଠି 15 ଗୁଣ, ଏଠି ହେଇଯିବ 60, 15 ତିରି 45। ତାପରେ ଏଠି ସେଇଭଳିଆ ପିଲାମାନେ 6 ଅଛି, ତ 10 ଗୁଣିଲେ ହେଇଯିବ। ଏଠି 5 ସହିତ 10 ଗୁଣିବାକୁ ପଡ଼ିବ, ତ 50 ବାଇ 60। ତ କେଉଁଟା ବଡ଼ ସବୁଠାରୁ ନା ସବୁଠାରୁ ବଡ଼ ଏଇଟା, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା। ଠିକ୍ ଅଛି, ତ ଆପଣଙ୍କୁ କେଉଁ କ୍ରମରେ ବଡ଼ରୁ ସାନ ଲେଖିବାର ଅଛି? ବଡ଼ରୁ ସାନ ମାନେ ଆଗ 5:6, ତାପରେ 3:4, ତାପରେ 2:3, ତାପରେ 1:5 ଆସିଯିବ। ତ ଏଇଟା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏରେ ଆପଣଙ୍କର ଅଛି। ଠିକ୍ ଅଛି, ବୁଝିପାରିଲେ? ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 48 ମଧ୍ୟ ଗଲା, 47, 46, ଆଉ ଦୁଇଟି ପ୍ରଶ୍ନ ଆମେ କରିବା ତ ହେଇଯିବ ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 47। ତ କ୍ୱେଶ୍ଚିନ୍ ନମ୍ବର 47 ଦେଇଛି, ଗୋଟେ ସ୍କୋୟାର ଭିତରେ କ'ଣ କରାଯାଇଛି ନା ଗୋଟେ ବୃତ୍ତ କରାଯାଇଛି, ତା ମଧ୍ୟବର୍ତ୍ତୀ ଏରିଆଟି କେତେ ନା 47 ଯଦି କାଢ଼ିବା ପିଲାମାନେ, ଦେଖିବ ଗୋଟେ ଚତୁର୍ଭୁଜ ଅଛି, ବର୍ଗଚିତ୍ର। ତ ବର୍ଗଚିତ୍ର ଏଇଟା ହେଲା 6, ଏଇଟା 6, ଏଇଟା 6, ଏଇଟା 6। ୟା ଭିତରେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି। ଏ ବୃତ୍ତର ଯଦି ଆମେ, ହଁ, ତାହେଲେ ଆମକୁ ଏଠି କାଢ଼ିବାର ଅଛି ଏଇ ଭିତର ଏରିଆ କେତେ ଅଛି। ଏଇ ଯେଉଁ ଏରିଆଟା ଆମର କେତେ ଅଛି, ଯେଉଁଟା ମୁଁ ଗାର ଟାଣୁଛି? ତ ସିମ୍ପଲ୍ କଥା, ଯଦି ଆପଣ ଏଇଠି ଗୋଟେ ଗାର ଟାଣିବେ, ତାହେଲେ ଏଇଟା ବୃତ୍ତର କ'ଣ ହେଇଯିବ? ବ୍ୟାସ। ତ ବୃତ୍ତର ବ୍ୟାସ ଯଦି ଆପଣଙ୍କର ଏଇଠି 6 ଦେଖିବେ, ତ ଏଇଠି ଏଇଟା ବ୍ୟାସ 6 ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ କେତେ ନା ବ୍ୟାସାର୍ଦ୍ଧ ହେଲା 3। ଠିକ୍ ଅଛି। ତାହେଲେ ଆପଣ ଏଇ ଯେଉଁ କ୍ଷେତ୍ରଫଳଟା ବାହାର କରିବା ପାଇଁ, ଏତିକି ଜାଗା କାଢ଼ିବା ପାଇଁକି ପ୍ରଥମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ନ୍ତୁ। ତ ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ କାଢ଼ିବେ, ତାହେଲେ ଆପଣଙ୍କର 6ର ସ୍କୋୟାର, ବାହୁର ବର୍ଗ, ତ 6ର ସ୍କୋୟାର, ବର୍ଗକ୍ଷେତ୍ରର ହେଲା କେତେ? 36। ଆଉ ଏ ବୃତ୍ତର କ୍ଷେତ୍ରଫଳ କାଢ଼ିବେ ପିଲାମାନେ, ଇଏ ଯେତେ ହେଇଯିବ କ'ଣ ନା ପାଏ ଆର୍ ସ୍କୋୟାର। ତ 22 22 7 ଇଣ୍ଟୁ ଆର୍ ସ୍କୋୟାର ମାନେ ପିଲାମାନେ 3 ଇଣ୍ଟୁ 3। ଓକେ, ତେବେ ଏଇଟା କେତେ ହେଇଯିବ ନା ଏଇଟା ଆପଣଙ୍କର ଦରକାର ନାହିଁ, ଖାଲି ପାଏ ଆର୍ ସ୍କୋୟାର ହିଁ ଦରକାର। ଠିକ୍ ଅଛି। ତ ପାଏ ଆର୍ ସ୍କୋୟାର ହେଇଯିବ। ତାହେଲେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଏଇ ଜାଗାଟା ପାଇଁକି ଆପଣ ବର୍ଗଚିତ୍ର କ୍ଷେତ୍ରଫଳ 36 ମାଇନସ୍ ପାଏ ଆର୍ ସ୍କୋୟାର ଆପଣ ମାଇନସ୍ କରିବେ। 36 ମାଇନସ୍ ଆପଣଙ୍କର କେତେ? ପାଏ ଆର୍ ସ୍କୋୟାର। ପାଏ ଆର୍ ସ୍କୋୟାର ମାନେ ଏଠି କାଢ଼ିବାକୁ ପଡ଼ିବ ପିଲାମାନେ। ପାଏ ଆର୍ ସ୍କୋୟାର ମାନେ ପାଏ ଇଣ୍ଟୁ 3 ଇଣ୍ଟୁ 3, ତ ତିନି ତିରିକି 9 ପାଏ ହେଇଯିବ। ଏଇଟା କେତେ? 9 ପାଏ ହେଇଯିବ। ତ ଏଠି ଆପଣ 9 ପାଏ ମାଇନସ୍ କରନ୍ତୁ। ତ ଆପଣ ଏଠିକାର କମନ୍ ଯିବ କେତେ ନା 9 କମନ୍ ପଳେଇବ। ତ 9 କମନ୍ ପଳେଇଲେ ଏଠି ରହିଯିବ 4, ତାପରେ ଏଠି ରହିଯିବ ପାଏ। ତ 9 ହୋଲ୍ ଇଣ୍ଟୁ 4 ମାଇନସ୍ ପାଏ ହେଇଯିବ ବର୍ଗ ମିଟର। ଏଇଟା ହେଇଯିବ ଆନ୍ସର୍। ତ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ଆପଣଙ୍କର ସି ହେଇଯିବ ସଠିକ୍। 46 ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ର କେମିତି ହେବ? ତ ଏଠି ପ୍ରଶ୍ନ କିଛି ଏଇଭଳି ଦେଇଛି ଯେ ଯଦି 20ଟି ସାମଗ୍ରୀର ବିକ୍ରି ଦାମ 25, 20ଟି ସାମଗ୍ରୀର ବିକ୍ରି ଦାମ 25ଟିର କିଣା ସହିତ ସମାନ, 20ଟିର ବିକ୍ରି ଦାମ 25ଟିର କିଣା ସହିତ ସମାନ, ତେବେ ଜଣେ ବ୍ୟକ୍ତି ଲାଭ କଲା ନା କ୍ଷତି କଲା? ଯଦି ଲାଭ କଲା ବା କ୍ଷତି କଲା, କେତେ ପରସେଣ୍ଟ କଲା? ତ ଆପଣଙ୍କୁ ଏଇଭଳି କାଢ଼ିବାର ଅଛି। ମନେକର, ଠିକ୍ ଅଛି, ମନେକର ଏଠି ଲେଖାଯାଇଛି ଯେ 20ଟିର, ଏଠି 20ଟିର କ୍ରୟ ମୂଲ୍ୟ CP is equals to, ହଁ, ଲେଟ୍ 20ଟିର ମୂଲ୍ୟ ମାନେ 20ଟିର ବିକ୍ରି ମୂଲ୍ୟ ଯାହା, 25ଟିର କ୍ରୟ ମୂଲ୍ୟ ସେୟା। ତ 20ଟିର କ୍ରୟ ମୂଲ୍ୟ ଆପଣ 100 ନେଇଯାଆନ୍ତୁ। ତ ଗୋଟିଏର କ୍ରୟ ମୂଲ୍ୟ କେତେ? ଏକଟିର ସିପି କ୍ରୟ ମୂଲ୍ୟ କେତେ ପିଲାମାନେ, କଷ୍ଟ ପ୍ରାଇସ୍ ନା 100 ବାଇ 20 ସମାନ କେତେ ଟଙ୍କା ନା 5 ଟଙ୍କା। ଠିକ୍ ଅଛି। ତ ମନେକର 25ଟିର, ମନେକର ନୁହଁ, ପ୍ରଶ୍ନାନୁସାରେ, ପ୍ରଶ୍ନରେ ଏହା ଦେଇଛି ନା ସମାନ ବୋଲି, ତ 25ଟିର ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ ମଧ୍ୟ 100। ତ ଗୋଟାକର ବିକ୍ରି ମୂଲ୍ୟ କେତେ? ଏକଟିର ବିକ୍ରି ମୂଲ୍ୟ କେତେ ପିଲାମାନେ? 100 ବାଇ 25 ସମାନ କେତେ ନା 4। 100 ବାଇ 25 4। ତ ଯଦି ଆପଣଙ୍କର 4 ହେଇଗଲା, ତାହେଲେ ଗୋଟାକର ଯଦି 4 ହେଇଗଲା, ତାହେଲେ ହଁ, ଏଠି ଆପଣଙ୍କର ବିକ୍ରି ହେଲା 5 ଟଙ୍କା, ସରି, କିଣା ହେଲା 5 ଟଙ୍କା, ଆପଣଙ୍କର ବିକ୍ରି ହେଲା 4 ଟଙ୍କା। ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା। ତ କ୍ଷତି କେତେ ହେଲା ପିଲାମାନେ ନା 5 ବାଇ 5 ମାଇନସ୍ 4 ମାନେ 1 ଟଙ୍କା। ତେବେ ପରସେଣ୍ଟେଜ୍ ଅଫ୍ କ୍ଷତି, ପରସେଣ୍ଟେଜ୍ ଅଫ୍ କ୍ଷତିର ଫର୍ମୁଲା କ'ଣ ଭାଇ ପିଲାମାନେ? କ୍ଷତି ବାଇ କ୍ରୟ ମୂଲ୍ୟ, କ୍ଷତି ବାଇ କ୍ରୟ ମୂଲ୍ୟ 1/5 ଇଣ୍ଟୁ 100। ତ ଏଠି ହେଇଯିବ 20। ତ ଆନ୍ସର୍ ହେଇଯିବ 20 ଇଣ୍ଟୁ 1, 20% ହେଇଯିବ ଆନ୍ସର୍। ତ ଏଠି କେତେ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ବସ୍ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରିକି ଯିବ। ଯଦି ଭଲ ନ ଲାଗିଲା, ଡିସଲାଇକ୍ କରିକି ଯିବ। ଠିକ୍ ଅଛି, ଜମା ଡରିବାର ନାହିଁ, ଡିସଲାଇକ୍ କର, ତାହେଲେ ମୁଁ ଜାଣିବି ଯେ ହଁ, ମୋର କିଛି ମିଷ୍ଟେକ୍ ହେଲା ବୋଲି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଭଲ ଭିଡ଼ିଓ ଆଗକୁ ନିହାତି ଭାବରେ ମିଳିବ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମିଳି ଚାଲିଥିବ, ନୋଟିସ୍ ସବୁ କିଛି ମିଳିବ। ତ ଟେଲିଗ୍ରାମ ଜଏନ୍ କରିବାକୁ ଭୁଲିବେନି ପିଲାମାନେ। ଟେଲିଗ୍ରାମ ଆପଣ ଜଏନ୍ କରିବାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, କାରଣ ସେଠି ଆମର ପିଲାମାନେ ଆମର ଯେଉଁ ମଣ୍ଡେ ଥାଏ, ୱେଡ଼ନେସଡେ ଥାଏ, ସଟରଡେ ଥାଏ, ତ ଏଠି ଆମର ଲାଇଭ୍ କ୍ଲାସ୍ ଆମେ କରିଥାଉ ସନ୍ଧ୍ୟା 5:30 ପିଏମ୍ରେ। ଆପଣଙ୍କୁ ଲିଙ୍କ୍ ମିଳିଯିବ ଟେଲିଗ୍ରାମରେ। ତା ସହିତ ଆପଣଙ୍କୁ ମକ୍ ଟେଷ୍ଟ ମିଳିଥାଏ ପିଲାମାନେ, ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଆପଣଙ୍କୁ 20ଟି କୋଶ୍ଚିନ୍ ପିଲାମାନେ 30 ମିନିଟ୍ରେ ଦେବାକୁ ପଡ଼ିଥାଏ। ତ ସେଇଠାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଟ୍ୟୁଜଡେ ଦିନ, ଥର୍ସଡେ ଦିନ ଏବଂ ଫ୍ରାଇଡେ ଦିନ। ଠିକ୍ ଅଛି। ତ ଇଏ ସନ୍ଧ୍ୟା 4ଟା ବେଳକୁ ଆପଣଙ୍କୁ ମିଳିଥାଏ। ଠିକ୍ ଅଛି। ତ ଟେଲିଗ୍ରାମ ନିହାତି ଭାବରେ ଜଏନ୍ କରିବେ। ତ ଆଜିର ଭିଡ଼ିଓ ବସ୍ ଏତିକି ଥିଲା। ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।